ହ୍ୟାଲୋ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଆଲୋଚନା କରିବା ଗୁଣନ ବିଷୟରେ। ସହଜ ସୂତ୍ର ମାଧ୍ୟମରେ ଯେକୌଣସି ସଂଖ୍ୟାର ଗୁଣଫଳ ଆମେ ନିର୍ଭୁଲ ଭାବରେ ଠିକ ଉତ୍ତର ବାହାର କରିପାରିବା। ଏଇ ଯୋଉ ତିନୋଟି ପ୍ରଶ୍ନ ଦିଆଯାଇଛି, ଏଭଳି ପ୍ରଶ୍ନ ଗୁଡ଼ିକୁ ଆପଣମାନେ ବିନା କାଗଜ କଲମରେ ତାର ଗୁଣଫଳ ସଠିକ ଭାବରେ ବାହାର କରିପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର ଏହି ଗୁଣନ କାର୍ଯ୍ୟକୁ ଆମେ ଆରମ୍ଭ କରିବା ଏବଂ ସେହି ସହଜ ସୂତ୍ର କ'ଣ ଅଛି ଆସନ୍ତୁ ଦେଖିବା। ଏଠାରେ ଦେଖିବା 36 ଗୁଣନ 8। ଏଇ 36କୁ ଆମେ କ'ଣ କରିବା? ଦୁଇ ଭାଗ କରିଦେବା, ଅର୍ଥାତ୍ 30 ଯୋଗ 6। 30 ଯୋଗ 6 ଯାହା, 36 ସହିତ ତାହା ସମାନ ହେଉଛି। ବର୍ତ୍ତମାନ କ'ଣ କରିବା? 8 ଏବଂ 3କୁ ଗୁଣନ କରିବା। 8 ତିରି ହେଉଛି 24, 8 ତିରି 24, 0 ଅଛି, ଅର୍ଥାତ୍ 240। 30 ଗୁଣନ 8 ହେଉଛି 240। 8 ଶୋକ 48 ଯୋଗ 48 ଆମେ ଯୋଗ କରିଦେବା। ହେଲେ କେତେ ହେଲା? 288 ହେଉଛି 36 ଗୁଣନ 8ର ଗୁଣଫଳ। ଦେଖନ୍ତୁ କେମିତି ଆମେ ଯଦି ବାରମ୍ବାର ଅଭ୍ୟାସ କରିବା, ତାହେଲେ ବିନା କାଗଜ କଲମରେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିପାରିବା। 64 ଗୁଣନ 6। ଏଠି ମଧ୍ୟ 64। ଏହି 64 କ'ଣ କ'ଣ ଅଛି? 60 ଯୋଗ 4 ଅଛି 64। ହେଲେ ଆମେ କ'ଣ କରିବା? 6 ଶୋକ ହେଉଛି 36, ଅର୍ଥାତ୍ 360 ଯୋଗ 6 ଚଉ 24 ଆମେ ଯୋଗ କରିଦେବା। 360 ଯୋଗ 24 ଅର୍ଥାତ୍ 384। ଦେଖନ୍ତୁ, ତାପରେ ଦେଖିବା 89 ଗୁଣନ 9। ଏଠି 89 କ'ଣ ଅଛି? 80 ଯୋଗ 9, 80 ଯୋଗ 9। ଏଠି ଆମେ ଦେଖିବା 9 ଅଷ୍ଟା, 9 ଅଷ୍ଟା ହେଉଛି 72, 720। 80 ଗୁଣନ 9 ହେଉଛି 720। ତାପରେ 9 ନୂଆ 81 ଯୋଗ 81 ହେଲେ କେତେ ହେଲା? 700, 801 ହେଇଗଲା। ଦେଖନ୍ତୁ କେମିତି ସହଜ ସୂତ୍ର ମାଧ୍ୟମରେ ଖୁବ କମ ସମୟ ମଧ୍ୟରେ, ଅର୍ଥାତ୍ ଏଭଳି ପ୍ରଶ୍ନ ଗୁଡ଼ିକୁ ଯଦି ଆପଣମାନେ ବାରମ୍ବାର ଅଭ୍ୟାସ କରିବେ, ତାହେଲେ ବିନା କାଗଜ କଲମରେ, ଅର୍ଥାତ୍ ପାଟିରେ ହିଁ ଏହି ପ୍ରଶ୍ନର ଗୁଣଫଳ ବାହାରି ପଡ଼ିବ। କ୍ଷମା କରିବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ସ୍କ୍ରିନ୍ ଅପ୍ ଡାଉନ୍ ହେଉଥିବ, କାହିଁକି ନା କରେଣ୍ଟ ଯାଇଛି, ସେଥିପାଇଁ ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ ହେଉଥିବ, ସେଥିପାଇଁ କ୍ଷମା କରିବେ ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ। ଆସନ୍ତୁ ଅନ୍ୟ ଏକ ପ୍ରକାର ଗୁଣନ କାର୍ଯ୍ୟ ଶିଖିବା, ଯାହାକି ସହଜ ଏବଂ ଖୁବ ଆନନ୍ଦ ଲାଗିବ। ତେବେ ଆସନ୍ତୁ ଦେଖିବା ଏଠି କ'ଣ ପ୍ରଶ୍ନ ଅଛି। 22 ଗୁଣନ 6, 44 ଗୁଣନ 8, 55 ଗୁଣନ 3, 88 ଗୁଣନ 8। ଏଠି ଦେଖିବା 22, 44, 55, 88, ଏସବୁ କ'ଣ ସମ୍ପର୍କ ଅଛି ଆପଣମାନେ ଜାଣିପାରୁଥିବେ ନା ଜାଣିପାରୁନାହାନ୍ତି? ତେବେ ଆସନ୍ତୁ ମୁଁ କହୁଛି। ଏଠି ଅଛି କ'ଣ ଅଛି? ଏଠି ଅଛି 11 ଗୁଣନ 2, 44 କ'ଣ ଅଛି? 11 ଗୁଣନ 4, 55 ଅଛି 11 ଗୁଣନ 5, 88 ଅଛି 11 ଗୁଣନ 8। ଅର୍ଥାତ୍ 11 ସହିତ ସମ୍ପର୍କ ଅଛି। ପୂର୍ବରୁ ଆମେ ଏକ ଗୁଣନ କାର୍ଯ୍ୟ କରିଥିଲୁ, ଯେଉଁଟାକି 11 ସହିତ ଗୁଣନ ଥିଲେ କେମିତି କରାଯାଏ ଗୁଣଫଳ ବାହାର କରିବା ପାଇଁ। ବର୍ତ୍ତମାନ ଆସନ୍ତୁ ସେହି ପୂର୍ବ ସୂତ୍ରରେ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 22କୁ ଛାଡ଼ିଦେବା, 11 ଗୁଣନ 2 ଗୁଣନ 6, ଅର୍ଥାତ୍ 11 ସହିତ ଆମେ 6 ଗୁଣନ 2 କରିପାରିବା। 6 ଦୁଣେ 12। ପୂର୍ବରୁ ଆମେ କହିଥିଲୁ, 11 ସହିତ ଯଦି କୌଣସି ସଂଖ୍ୟାର ଗୁଣନ କାର୍ଯ୍ୟ ହୋଇଥାଏ, ତେବେ କ'ଣ କରାଯିବ? ଏକକୁ ଏଠି, 12ର ଏକକୁ ଏଠି ଲେଖିବା ଏବଂ 2କୁ ଏହି ସ୍ଥାନରେ ଲେଖିବା। ତାପରେ ଆମେ କ'ଣ କରିବା? ଯୋଗ କରିବା, ଅର୍ଥାତ୍ 1 ଏବଂ 2କୁ ଯୋଗ କରିବା। 1 ଏବଂ 2 3। 22 ଗୁଣନ 6ର ଗୁଣଫଳ ହେଉଛି 132। ବୁଝିହେଲା? ସେମିତି ଏଠି ଦିଆହେଇଛି 44 ଗୁଣନ 8। 44 ହେଉଛି 11 ଗୁଣନ 4, ଅର୍ଥାତ୍ 44କୁ ଆମେ ଛାଡ଼ିଦେବା। 11 ଗୁଣନ 4 ଗୁଣନ 8, ଅର୍ଥାତ୍ 11 ଗୁଣନ ଆମେ 8 ଚଉ 32 କରିପାରିବା। ହେଲା, ହେଲେ 11 ସହିତ 32 ଗୁଣନ ଅଛି, ଅର୍ଥାତ୍ ଆମେ 3କୁ ଏଠି ଲେଖିବା, 2କୁ ଏଇ ସ୍ଥାନରେ ଲେଖିବା। ତାପରେ 3 ଏବଂ 2କୁ ଆମେ ଯୋଗ କରିଦେବା, 5। 44 ଗୁଣନ 8ର ଗୁଣଫଳ ହେଉଛି 352। ବୁଝିହେଲା? କେମିତି ବଢିଆ ଲାଗୁଛି ଦେଖନ୍ତୁ। ସେମିତି 55 ଗୁଣନ 3, ଏଇ 55କୁ ଆମେ କଣ ନେଇଛୁ? 11 ଗୁଣନ 5, ତାପରେ ରହିଲା ଗୁଣନ 3, ଅର୍ଥାତ୍ 11 ଗୁଣନ 3 ଗୁଣନ 5 15 ହେଇଗଲା। 11 ଗୁଣନ 15। ପୂର୍ବ ସୂତ୍ର ଆଧାରରେ ଆମେ 1କୁ ଏଠି ଲେଖିବା, 5କୁ ଏଠାରେ ଲେଖିବା ଏବଂ 1 ଏବଂ 5କୁ ଆମେ ଯୋଗ କରିଦେବା। 1 ଏବଂ 5 6, ଅର୍ଥାତ୍ 55 ଗୁଣନ 3ର ଗୁଣଫଳ ହେଉଛି 165। ଦେଖନ୍ତୁ କେମିତି ବଢିଆ ଲାଗୁଛି, କମ ସମୟ ମଧ୍ୟରେ ଉତ୍ତର ବାହାରି ଯାଉଛି। ସେମିତି 88 ଗୁଣନ 8, 88 ଗୁଣନ 8, 88କୁ ଆମେ କଣ କରିଛୁ? 11 ଗୁଣନ 8 କରିଛୁ। 11 ଗୁଣନ 8, ତାପରେ ଗୁଣନ 8, ଅର୍ଥାତ୍ 11 ଗୁଣନ ଆମେ କଣ କରିପାରିବା? 8 ଅଷ୍ଟା 64 କରିପାରିବା। ଅର୍ଥାତ୍ 11 ଗୁଣନ 64, 11 ସହିତ 64 ଗୁଣନ ହେଉଛି, ସେଥିପାଇଁ ଆମେ କଣ କରିବା? 6କୁ ଏଠି ଲେଖିବା ଏବଂ 4କୁ ଏହି ସ୍ଥାନରେ ଲେଖିବା। ତାପରେ 6 ଏବଂ 4କୁ ଯୋଗ କରିବା। 6 4 ହେଉଛି 10। 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଗୋଟିଏ ଅଙ୍କକୁ ଲେଖିବା ଆମେ 0କୁ ଏବଂ 1 ରହିଲା, ସେହି 1କୁ 6 ସହିତ ଆମେ ଯୋଗ କରିବା। 6 1 7, 0 4, 704। 88 ଗୁଣନ 8ର ଗୁଣଫଳ। ଦେଖନ୍ତୁ କେମିତି ସହଜ ପ୍ରଣାଳୀରେ ଖୁବ କମ ସମୟ ମଧ୍ୟରେ ଗୁଣଫଳ ବାହାରି ପଡୁଛି। ଆସନ୍ତୁ ଦେଖିବା ଏଭଳି ପ୍ରଶ୍ନର ଆଉ ଗୋଟେ ଆମେ ସହଜ ସୂତ୍ର ମାଧ୍ୟମରେ ଖୁବ କମ ସମୟ ମଧ୍ୟରେ ବିନା କାଗଜ କଲମରେ ତାର ଗୁଣଫଳ ଆମେ ବାହାର କରିପାରିବା। 88 ଗୁଣନ 4, 99 ଗୁଣନ 7, 55 ଗୁଣନ 6, 88 ଗୁଣନ 8। ଏଠି ଯୋଉ ପୂର୍ବ ସୂତ୍ର ଆଧାରରେ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା ଖୁବ କମ ସମୟ ମଧ୍ୟରେ। ଦେଖନ୍ତୁ, 88ର ଏଇ 88 11 ସହିତ ସମ୍ପର୍କ ଅଛି, 11 ଗୁଣନ 8। ଏହି 99 ମଧ୍ୟ 11 ସହିତ ସମ୍ପର୍କ ଅଛି, 11 ଗୁଣନ 9। ଏହି 55 ମଧ୍ୟ 11 ସହିତ ସମ୍ପର୍କ ଅଛି, 11 ଗୁଣନ 5। ଏହି 88 ମଧ୍ୟ 11 ସହିତ ସମ୍ପର୍କ ଅଛି, 11 ଗୁଣନ 8। ଅର୍ଥାତ୍ 11 ସହିତ ଯଦି ସମ୍ପର୍କ ଥିବ, ତାହେଲେ ଆସନ୍ତୁ କେମିତି ସହଜ ପ୍ରଣାଳୀରେ ଗୁଣଫଳ ବାହାରି ଯାଉଛି। ଏଠି ଆମେ କଣ କରିବା? 4 ଏବଂ 8କୁ ଗୁଣନ କରିଦେବା। 4 ଅଷ୍ଟା 32। 3 ଏବଂ 2କୁ ଏମିତି ଲେଖିବା, 3 2 5 ହେଇଗଲା ଗୁଣଫଳ। ସେମିତି 7 ଏବଂ 9କୁ ଗୁଣନ କରିବା। 7 ନୁଆ 63 ହେଇଗଲା। 6 ଏବଂ 3 693। ସେମିତି 55 ଗୁଣନ 9। ଏଠି 6 ଏବଂ 5କୁ ଗୁଣନ କରିବା। 6 ପଞ୍ଚା 30, 3 0, ଆମେ ଯୋଗ କରିଦେବା 3। 55 ଗୁଣନ 6 330। ସେମିତି ଏଠି 8 ଏବଂ 8କୁ ଗୁଣନ କରିଦେବା। 8 ଅଷ୍ଟା 64, 6 4, 6 4 10। 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଗଲା। ଆମେ କଣ କରିବା? 0କୁ ଏଠି ଲେଖିବା ଏବଂ 1କୁ 6 ସହିତ ଯୋଗ କରିବା। 6 1 7 ଏବଂ 0 4, 704। 88 ଗୁଣନ 8ର ଗୁଣଫଳ। ଦେଖନ୍ତୁ, ଆମେ ଯଦି ବାରମ୍ବାର ଅଭ୍ୟାସ କରିବା, ଏହିଭଳି ଗୁଣନ କାର୍ଯ୍ୟ ଆମେ ଖୁବ କମ ସମୟ ମଧ୍ୟରେ ନିର୍ଭୁଲ ଭାବରେ ଉତ୍ତର ବାହାର କରିପାରିବା। ବର୍ତ୍ତମାନ ଆସନ୍ତୁ ଦେଖିବା, ଚାରୋଟି ପ୍ରଶ୍ନ ଦିଆଯାଇଛି। ଏହି ଚାରୋଟି ପ୍ରଶ୍ନକୁ କେମିତି ଖୁବ କମ ସମୟ ମଧ୍ୟରେ ଆମେ ଗୁଣଫଳ ବାହାର କରିବା, ଆସନ୍ତୁ ସେ ବିଷୟରେ ଜାଣିବା। ଏଠାରେ ଦେଖିବା, 45 ଗୁଣନ 5, 55 ଗୁଣନ 5, 86 ଗୁଣନ 5, 72 ଗୁଣନ 5। ପୂର୍ବରୁ ଆମେ ଏଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ବାହାର କରିଥିଲୁ। ମନେ ପକେଇବା ଏବଂ ସେଇ ସୂତ୍ର ଏଠି ଆମେ ପ୍ରୟୋଗ କରିବା। କୌଣସି ସଂଖ୍ୟାକୁ ଯଦି 5 ସହିତ ଗୁଣନ କରିବାର ଥିବ, ତାହେଲେ ସେଠି ଦୁଇଟି ସୂତ୍ର ପ୍ରୟୋଗ ହବ। କଣ କଣ? ଅଯୁଗ୍ମ ସଂଖ୍ୟା ପାଇଁ ଗୋଟିଏ ସୂତ୍ର ଏବଂ ଯୁଗ୍ମ ସଂଖ୍ୟା ପାଇଁ ଆଉ ଗୋଟିଏ ସୂତ୍ର ପ୍ରୟୋଗ କରିବାକୁ ପଡିବ। ତେବେ ଯାଇ ଖୁବ କମ ସମୟ ମଧ୍ୟରେ ଉତ୍ତର ବାହାରି ପଡିବ। ତେବେ ଆସନ୍ତୁ ଦେଖିବା କଣ ଅଛି ସେଇ ସବୁ ସୂତ୍ର। ଏଠି ଦିଆହେଇଛି 45 ଗୁଣନ 5। 45 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ସେଥିପାଇଁ ଆମେ କଣ କରିବା? 45ରୁ 1 ବିୟୋଗ କରିବା।
45 ବିୟୋଗ 1, ଅର୍ଥାତ୍ 45ରୁ 1 ବିୟୋଗ କଲେ କେତେ? 44। ସେହି 44କୁ ଆମେ କଣ କରିବା? ଦୁଇ ଭାଗ କରିବା। 44କୁ ଦୁଇ ଭାଗ କଲେ କେତେ ହେବ? 22। ତାପରେ ଆମେ କଣ କରିବା? ଶେଷରେ ପାଞ୍ଚଟିଏ ବସେଇଦେବା। ହେଇଗଲା। 45 ଗୁଣନ 5ର ଗୁଣଫଳ 55 ଗୁଣନ 5। ଏହି 55 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ତାକୁ ଆମେ ଯୁଗ୍ମ ସଂଖ୍ୟାରେ ପରିଣତ କରିବା। ଯୁଗ୍ମ ସଂଖ୍ୟା କରିବାକୁ ହେଲେ ବିୟୋଗ 1 କରିବା, ଅର୍ଥାତ୍ 55ରୁ ଆମେ 1 କମ କରିବା, ବିୟୋଗ କରିବା, କେତେ ହେବ? 54। 54କୁ ଆମେ ଦୁଇ ଭାଗ କରିବା, ଅର୍ଥାତ୍ ଅଧା କରିବା। 54ର ଅଧା 27। ତାପରେ ପାଞ୍ଚଟିଏ ଆମେ ଲେଖିଦେବା। 55 ଗୁଣନ 5ର ଗୁଣଫଳ ହବ 275। 86 ଗୁଣନ 5। 86 ହେଉଛି ଏକ ଯୁଗ୍ମ ସଂଖ୍ୟା। ସେଥିପାଇଁ ଆମେ କଣ କରିବା? 86ର ଅଧା କରିଦେବା। 86ର ଅଧା, ଅର୍ଥାତ୍ 8ର ଅଧା ହେଉଛି 4, 6ର ଅଧା ହେଉଛି 3। ତାପରେ ଶୂନଟିଏ ବସେଇଦେବା। 86 ଗୁଣନ 5ର ଗୁଣଫଳ ହେବ 430। 72 ଗୁଣନ 5। 72 ହେଉଛି ଏକ ଯୁଗ୍ମ ସଂଖ୍ୟା। ଏହି 72କୁ ଆମେ ଅଧା କରିଦେବା, ଅର୍ଥାତ୍ ଦୁଇ ଭାଗ କରିବା। 72ର ଅଧା ହେଉଛି 36। ତାପରେ ଆମେ କଣ କରିବା? ଗୋଟିଏ ଶୂନ ଦେଇଦେବା। 72 ଗୁଣନ 5ର ଗୁଣଫଳ ହବ 360। ହେଲେ ଦେଖିଲେ ତ, କେମିତି ସହଜ ପ୍ରଣାଳୀରେ ଆମେ ଖୁବ କମ ସମୟ ମଧ୍ୟରେ ଗୁଣଫଳ ବାହାର କରିପାରୁଛୁ। ଅର୍ଥାତ୍ କୌଣସି ସଂଖ୍ୟାକୁ ଯଦି 5 ଦ୍ୱାରା ଗୁଣନ କରିବାର ଥିବ, ତାହେଲେ ଆମେ ଦେଖିବା ସେଇ ସଂଖ୍ୟାଟି ଯୁଗ୍ମ ଅଛି ନା ଅଯୁଗ୍ମ ଅଛି। ଯୁଗ୍ମ ଥିଲେ ଆମେ କଣ କରିବା? ସେଇ ସଂଖ୍ୟାକୁ ସମାନ ଦୁଇ ଭାଗ କରିଦେବା ଏବଂ ତାପରେ ଡାହାଣ ପଟରେ ଶୂନଟିଏ ବସେଇଦେବା, ଗୁଣଫଳ ବାହାରିଯିବ। ଯଦି ଅଯୁଗ୍ମ ସଂଖ୍ୟା ଥିବ, ତାହେଲେ ତାକୁ ଆମେ 1 ବିୟୋଗ କରି ତାକୁ ଯୁଗ୍ମ ସଂଖ୍ୟା କରିବା ଏବଂ ତାର ଅଧା କରିଦେବା। ତାପରେ ତା ଡାହାଣରେ ଗୋଟିଏ 5 ଲେଖିଦେବା। ହେଇଗଲା ଗୁଣଫଳ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ମୁଁ ଏଠାରେ ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆପଣମାନେ ଜମାରୁ ବି କମେଣ୍ଟ କରୁନାହାନ୍ତି। ସେଥିପାଇଁ ମୁଁ ଆଜି ଅନୁରୋଧ କରୁଛି, ଆପଣମାନେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ମତାମତ ଅନୁଯାୟୀ ଆଗକୁ ସେଇଭଳି କ୍ଲାସ ସବୁ ନେଇକି ଆସିବି। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।